କାର୍ଯ୍ୟସୂଚୀରେ ବିଲ୍ ଆସିବ ବୋଲି ନଥିଲା। ଆପଣ କେମିତି ଜାଣିଲେ ବିଲ୍ କାର୍ଯ୍ୟସୂଚୀରେ ଥିଲା ବୋଲି?
ଯେ ଉପସ୍ଥାପିତ ହେଇଥିଲା।
ବରିଷ୍ଠ ସଦସ୍ୟ ବିଭ୍ରାନ୍ତିକର କଥା କହିବା ଉଚିତ ନୁହେଁ। କେବେ ବି ଇଏ ବିଧାନସଭାର କାର୍ଯ୍ୟସୂଚୀରେ ଆଲୋଚିତ ହେବ ବୋଲି ଆସିନାହିଁ। ଆମେ ବିଲ୍ଟାକୁ ଲେ କରିଛୁ, ବିଲ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏବଂ କପି ସମସ୍ତଙ୍କୁ ଦିଆଯାଇଛି, ସମସ୍ତେ ତର୍ଜମା କରୁଛନ୍ତି। ଆଉ ଇଏ ତ ସେମିତି ବିଲ୍ ନୁହେଁ ଯେ ତରବରିଆ ଭାବରେ ଆଣିବା। ଧନ୍ୟବାଦ।
ତେବେ ବିଲ୍ ଆସିବ ଆର ଆଗାମୀ ସେସନରେ ଆସିବ ବୋଲି ଆମେ କହିପାରିବା।
ଆମେ ଆଶା ରଖିବା।
ରାଜ୍ୟପାଳ କ'ଣ ଚିଠି ଲେଖିଛନ୍ତି?
2018 ମସିହାରେ ରାଜ୍ୟପାଳ ଯେଉଁ ଚିଠି ଲେଖିଥିଲେ, ସେଇଟାକୁ ଏବେ ଦେଖାଇବାର ଯେଉଁ ପ୍ରୟାସ କରୁଛନ୍ତି ଠିକ୍ ନୁହେଁ।
ସେଟା ପୁରୁଣା ଚିଠି ରାଜା ସ୍ୱାଇଁ ଦେଖାଉଛନ୍ତି ସାର୍।
2018 ମସିହା ତ ପୁରୁଣା ନିଶ୍ଚିତ।
ଦେଖନ୍ତୁ, ସେଇଟା ନିଶ୍ଚିନ୍ତ ଭାବରେ ପରିତାପର ବିଷୟ। ରାଜରାସ୍ତାରେ SHG ମା ମାନେ ବସିକି ରହିଛନ୍ତି, ସେ ବାବଦରେ ଗୋଟେ ଆଲୋଚନା ଗୃହରେ ମଧ୍ୟ ହେଲା ନାହିଁ। ସେଇଟା ଗୋଟେ ପରିତାପର ବିଷୟ ଆମ ସମସ୍ତଙ୍କ ପାଇଁ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ମହିଳାଟିଏ ଯେତେବେଳେ ରାଜରାସ୍ତାକୁ ଆସେ, ସେତେବେଳେ ତା'ର ନିଶ୍ଚିନ୍ତ ଭାବରେ ଅସୁବିଧା ଥାଏ। 9 ମାସ ହେଲା ଯେଉଁ ମା ମାନେ, SHG ମା ମାନେ, CRP କୁହନ୍ତୁ, MBK କୁହନ୍ତୁ, ବ୍ୟାଙ୍କ ମିତ୍ର କୁହନ୍ତୁ, ସେମାନେ ଦରମା ପାଇନାହାନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନଙ୍କ କଥା ବୁଝିବା ନିହାତି ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଗୃହରେ ସମସ୍ତେ, କଂଗ୍ରେସ ବି ତା'ର ଷ୍ଟାଣ୍ଡ କ୍ଲିଅର କରିଥିଲା, ବିଜେଡ଼ି ମଧ୍ୟ ତା ଷ୍ଟାଣ୍ଡ କ୍ଲିଅର କରିଥିଲା ଯେ ମାଆମାନଙ୍କ କଥା ବିଚାରକୁ ଅଣାଯାଉ, ସେମାନଙ୍କର ବକେୟା ଯେଉଁ ଦରମା ତାକୁ ପଇଠ କରାଯାଉ ଏବଂ ତାଙ୍କର ଚାକିରିର ନିଶ୍ଚିନ୍ତତା କରାଯାଉ। ଏକଥା ବିଜେଡ଼ି ଏବଂ କଂଗ୍ରେସ ଉଭୟ ଗୃହରେ ଉପସ୍ଥାପନ କରିଥିଲେ। କିନ୍ତୁ ସେମାନେ ରାଜରାସ୍ତାରେ ବସିଥିବା ବେଳେ ସେସବୁ କଥା ଆଲୋଚନା ପରିସରକୁ ନ ଆଣିବା ଅତ୍ୟନ୍ତ ପରିତାପର ବିଷୟ।
ଗୋଟେ ପଟେ ବିଜେପି କହୁଛି ଯେ ବିଜେଡି ଆଉ କଂଗ୍ରେସ ସବୁବେଳେ ମିଳିକି ଅଛନ୍ତି, ତେଣୁକରି ସେ କଥା ସେମାନେ ଉଠାଇବେ, କିନ୍ତୁ ଭୁଲ ତାଙ୍କର।
ଦେଖନ୍ତୁ, ଏଇଠି ରାଜନୀତିର କଥା ଆସୁଛି କେଉଁଠି? ଏଠି ଆମ ସମାଜର ମହିଳାମାନଙ୍କ କଥା ଆସୁଛି। ଆପଣମାନେ ଦେଖିଥିବେ, ଖରା, କାକର, ଶୀତ, ବର୍ଷାରେ ସେମାନେ ପଡ଼ିକି ରହିଛନ୍ତି। ତାଙ୍କ ପାଇଁ ଶୌଚାଳୟ ନାହିଁ, ତାଙ୍କ ପାଇଁ ପାଣି ଟୋପାଏଟିଏ କିଏ ଗୋଟେ ପାଣି ମୁନ୍ଦିଏ ତାଙ୍କୁ ପିଏଇବ ସେ କଥା ନାହିଁ, ଖାଇବାକୁ ନାହିଁ। ସେମାନେ ସେମିତି ଆମ ଘରର ମା ମାନେ ସେଇଠି ପଡ଼ିକି ରହିଛନ୍ତି। ତେଣୁ ଏଠି ରାଜନୀତିର ପ୍ରଶ୍ନ ଉଠୁଛି କେଉଁଠି?
ଆଉ ଗୋଟେ କଥା କି ଆଜି ଯେଉଁଭଳି ଭାବରେ ବାଲେଶ୍ୱରରେ ଯେଉଁ ଆଳୁକୁ ନେଇକି ଯେଉଁ ବିହନ ବଣ୍ଟା ହେଇଛି, କୋଉଠି ନା କୋଉଠି ସେ ଆଳୁ ବିହନ ଭିତରେ ଖରାପ ବିହନ ରହିଛି, ଯେଉଁଟାକି ଅନେକ ଚାଷୀଙ୍କୁ ହତାଶ ମଧ୍ୟ କରିଛି ବୋଲି ଚାଷୀଙ୍କୁ।
ଦେଖନ୍ତୁ, ସେ ବାବଦରେ ଆଜି ମୁଁ ମଧ୍ୟ ପ୍ରଶ୍ନ ଉତ୍ଥାପନ କରିଥିଲି ଗୃହରେ ଯେ ଯେଉଁ ଆଳୁ ବିହନ ଗୁଡ଼ିକ ବଣ୍ଟନ କରାଯାଉଛି ତା'ର ମାନ ଠିକ୍ ଭାବରେ ନିରୂପଣ କରାଯାଉଛି କି ନାହିଁ, ତାପରେ ବେସରକାରୀ ଭାବରେ ଯେଉଁ ଆଳୁ ବିହନ ଲୋକମାନେ କିଣୁଛନ୍ତି ତା'ର ମାନ ମଧ୍ୟ ନିରୂପଣ କରାହେଉଛି କି ନାହିଁ, ସେ ବାବଦରେ ଆଜି ମଧ୍ୟ ମୁଁ ଗୃହରେ ପ୍ରଶ୍ନ ଉତ୍ଥାପନ କରିଥିଲି।
ଯେ ଉତ୍ତରରେ କ'ଣ ସେ ଯେଉଁ ସେଗୁଡ଼ିକ ସଠିକତା ଭାବରେ କିଛି ରିପ୍ଲାଏ ମିଳିଲା?
ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି, ସେ ଯେଉଁ ଉତ୍ତର ଦେଲେ, ସେ ଖାଲି ବାଲେଶ୍ୱର ଜିଲ୍ଲା କଥା କହିଲେ ଏବଂ ମୋ ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ସେ ଉଲ୍ଲେଖ କଲେ ଯେ କେତେ କୁଇଣ୍ଟାଲ ଆଳୁ ବିହନ ସେଠିକି ହେକ୍ଟର ପିଛା ଦିଆହେଇଛି ସେ ବାବଦରେ ସେ ଉଲ୍ଲେଖ କଲେ। କିନ୍ତୁ ଯେଉଁ ଉନ୍ନତ ମାନର ବିହନ ବାବଦରେ ସେମିତି କିଛି ଉତ୍ତର ରଖିନାହାନ୍ତି।
କାର୍ଯ୍ୟ ଦିବସଟି ଆହୁରି ଆଗକୁ ବଢ଼ିବାର ଥିଲା ନା ନାହିଁ, ଏଠି ବନ୍ଦ ହେଇଛି?
ବଢ଼ିପାରିଥାନ୍ତା। ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ସେ କଥା ସରକାର ହିଁ କହିପାରିବେ।
ସମୁଦାୟ ଏ ଦ୍ୱିତୀୟ ସତ୍ର, ନୂଆ ସରକାରଙ୍କର ଏ ଦ୍ୱିତୀୟ ସତ୍ର, ଏ ଦ୍ୱିତୀୟ ସତ୍ରରେ 26 ତାରିଖ ଠାରୁ ବିଧାନସଭା ଆରମ୍ଭ ହୋଇଥିଲା ଏବଂ ସର୍ବମୋଟ 12ଟି କାର୍ଯ୍ୟ ଦିବସରେ ଆଜି ମାନ୍ୟବର ବାଚସ୍ପତି ମହୋଦୟା ଉଭୟ ବିରୋଧୀ ଦଳର ନେତା ଏବଂ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ସ୍ୱୀକୃତିରେ ଏବଂ ସମସ୍ତ ବିଧାୟକମାନଙ୍କ ସ୍ୱୀକୃତିରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ଏବଂ ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ରହିଲା। କାର୍ଯ୍ୟ ସୁରୁଖୁରୁରେ ହୋଇଥିବାରୁ ତିନୋଟି ବିଲ୍ ପାସ୍ ହେଲା ଏବଂ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଯାହା ଯାହା କାର୍ଯ୍ୟ ଦିବସ ଥିଲା ତାକୁ ଠିକ୍ରେ ପାଳନ କରାଗଲା।
ତେଣୁ ସମସ୍ତ ସଦସ୍ୟଙ୍କୁ ମାନ୍ୟବର ବାଚସ୍ପତି ମହୋଦୟା ଧନ୍ୟବାଦ ଜଣାଇଲେ। ଇଏ ସରକାରର ଦ୍ୱିତୀୟ ବିଧାନସଭା ଦିବସରେ ଦ୍ୱିତୀୟ ଥରର ଓଡ଼ିଶାର ବିଭିନ୍ନ ବିଷୟ ନେଇକରି ଚର୍ଚ୍ଚା ଆଲୋଚନା ହେଲା। ବିଶେଷ କରି ଆପଣଙ୍କର ବହୁତ ପ୍ରସଙ୍ଗ ଆଲୋଚନା ହେଇଛି। ସବୁଠୁ ବଡ଼ ପ୍ରସଙ୍ଗ ଆଲୋଚନା ହେଇଛି ଆପଣଙ୍କ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁରେ ବିଭିନ୍ନ ସଂସ୍ଥା ଅନିୟମିତତା କରୁଥିଲେ ବା ଠିକ୍ ଭାବରେ ଛାତ୍ରଛାତ୍ରୀମାନଙ୍କର, ଯୁବକମାନଙ୍କର ପରୀକ୍ଷା କରେଇ ଦେଉନଥିଲେ, ଏସବୁ ବିଷୟ ନେଇକରି ଯେଉଁ ବିଧେୟକ ଆସିଲା, ସେ ବିଧେୟକକୁ ଉଭୟ ଶାସକ ଏବଂ ବିରୋଧୀ ଦଳ ସମର୍ଥନ କରିଥିଲେ। ଓଡ଼ିଶା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଭଳି ଅନେକ ବିଷୟ ଚର୍ଚ୍ଚା ଆଲୋଚନା କରାଗଲା। ଆମେ ପରବର୍ତ୍ତୀ ବିଧାନସଭାର ବିଭିନ୍ନ ବିଷୟ ଆଲୋଚନାରେ ଅପେକ୍ଷା କରିବୁ।
ନାଇଁ, କିନ୍ତୁ ଆବଶ୍ୟକତା ଥିଲା ଆଉ କିଛି ଦିନ ଯଦି ଚାଲିଥିତା ତ ବଡ଼ ବଡ଼ ସମସ୍ୟା ଯେନ୍ ହଜାର ହଜାର ଲୋକମାନେ ନିଜର, ଯେନ୍ତାକି ଆପଣଙ୍କର MBK CRP ମାନେ କି ଅନେକ ଲୋକମାନେ ଯେ ବଡ଼ ବଡ଼ ଆନ୍ଦୋଳନ ମାଧ୍ୟମରେ ସେ ସମସ୍ୟାକୁ ସମାଧାନ ଆଲୋଚନା ମାଧ୍ୟମରେ ହେଇଥିଲା। କିନ୍ତୁ ଯାହା ବି ହଉ, ଆଜି ସେମାନେ ପ୍ରସ୍ତାବ ଆଣିକରି ଆଜି ବିଧାନସଭାକୁ ବନ୍ଦ କରିଛନ୍। ଧନ୍ୟବାଦ।
ସାର୍, ଆମେ ଦେଖିଲୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଯେଉଁ ନିୟମଟି ଆସିବାର ଥିଲା ଯେ ହାଉସରେ ମଧ୍ୟ ଏହାକୁ ଆଗତ କରାଗଲା, କିନ୍ତୁ ଡିସ୍କସନ୍ ହେଇପାରିଲାନି ଟେବୁଲରେ।
ଆଉ ସେ ଆଗତ ତ କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ସେଇଟା ଆଲୋଚନା ପାଇଁ ସେମାନେ କାର୍ଯ୍ୟ ଦିବସ କି ସମୟ ତ ନିର୍ଦ୍ଧାରିତ କଲେନି। ତାର କାରଣ ମୁଁ ଜାଣିପାରିଲିନି, କିନ୍ତୁ ନିଶ୍ଚିତ ଭାବେ ଆଗାମୀ ବିଧାନସଭାରେ ସେଇଟା ହେବ।
କାହିଁକି ଆଲୋଚନା ହେଇପାରିଲାନି?
ତାର ଗୁରୁତ୍ୱ କେତେ କାଣା, ସେମାନେ ସରକାରୀ ଦଳ ସେମାନଙ୍କୁ ବେଶୀ ଗୁରୁତ୍ୱ ଦେଇନାହାନ୍ତି ସାର୍, ଯେନ୍ତା ଜଣାପଡ଼ୁଛେ, ଯେବେ କି ସେ ଆଲୋଚନା କରିବା ନିହାତି ଦରକାର ଥିଲା।
ଭାବୁଛନ୍ତି ସେ ବିଲ୍ ସରକାରଙ୍କ ପକ୍ଷରୁ ତର୍ଜମା କରାଯାଉଛି ଆଉ କିଛି?
ଆଉ ସିଲେକ୍ଟ କମିଟିକୁ ପଠାଇକରି ୟା ଅନ୍ୟ और କିଛି ତର୍ଜମା କରିବା ପାଇଁ ସେ କିଛି ବାକି ରଖିଥିବେ, ସେଥିପାଇଁ ସେ ଆଲୋଚନା ପାଇଁ ଆଣିଲେନି।
ସାର୍, ଆଉ ଗୋଟେ ଚିତ୍ର ଆମେ ଦେଖିଲୁ, ଯେତେବେଳେ ଆପଣମାନେ ବସିଛନ୍ତି, ନବୀନ ପଟ୍ଟନାୟକ ବସିଛନ୍ତି, ରାଜା ସ୍ୱାଇଁ ଉଠିକି ପଳାଉଛନ୍ତି, ଇଏ କି ବାର୍ତ୍ତା ଆସୁଛି?
ଦେଖନ୍ତୁ, ସେଇଟା ବ୍ୟକ୍ତିଗତ ତାଙ୍କୁ ଆକ୍ରୋଶ ଲାଗିଲା କି ଭାଇ କମ୍ ସେ କମ୍ ଯଦି ଆପଣ ବନ୍ଦ କରୁଛନ୍ ବିଧାନସଭା, ତ କମ୍ ସେ କମ୍ ବିରୋଧୀ ଦଳର ବି କିଛି ବିଧାୟକମାନଙ୍କୁ କହିବା ପାଇଁ ସୁଯୋଗ ଦେବାର ଥିଲା। ତ ସେଇଟା ଏକତରଫିଆ ଯାହା ନିଷ୍ପତ୍ତି ହେଲା, ତାକୁ ତାଙ୍କର ବ୍ୟକ୍ତିଗତ ଆକ୍ରୋଶ ଜଣେଇକରି ସେ ବାହାରେ ଯାଇଛନ୍, ତାକୁ କାଣା କରାଯିବ?
ଓକେ।
ବିଧାନସଭା ବିଧି ହେବା ପାଇଁ, ଆଇନ କାନୁନ ପ୍ରଣୀତ ହେବା ପାଇଁ, ଯଦି ପ୍ରଣୀତ ନ ହେଇପାରିଲା ତେବେ ବିଧାନସଭାର ଯେଉଁ ଲକ୍ଷ୍ୟ ସେଟା ପ୍ରତିହତ ହେଲା ବୋଲି ଆମେ ଜାଣିବୁ। କିନ୍ତୁ ନେକ୍ସଟ ଥରକ ଡିସ୍କସନ୍ ହେବ। ଆମେ କହିଛୁ ଯେ that is serious misunderstanding.
Sir, କାହିଁକି ଆଣିଲେନି ସରକାର ଏଇ ବିଲ୍କୁ? କାହିଁକି
ତାକୁ ଆପଣ ଯାଇ ପଚାରିବେ କାହିଁକି ନ ଆଣିଲେ। କିନ୍ତୁ ବିଧାନସଭାରେ ଉପସ୍ଥାପନା ରହିଛି ମାନେ it's property of the house. ତା 2 ଦିନ ପାଇଁ ଆମେ ଅପେକ୍ଷା କଲୁ, ତୃତୀୟ ଦିନ ବେଳକୁ ମଧ୍ୟ ଆସିଲା ନାହିଁ। ଦ୍ୱିତୀୟ ଜିନିଷ ହେଲା, ମା ମାନେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ମଧ୍ୟ ଭଣ୍ଡେଇ ଦେଲେ। ଆଉ MLA ମାନେ ମଧ୍ୟ ଅପେକ୍ଷା କରିଥିଲେ କ'ଣ ଗୋଟେ MLA ମାନଙ୍କର ଭଲ ମନ୍ଦ ହେବ ବୋଲି, ସେଥିରେ ମଧ୍ୟ MLA ମାନଙ୍କୁ ମାନେ ତାକୁ ମାନେ ଭଣ୍ଡେଇ ଦେଲେ ମଧ୍ୟ କହିହେବ।
ସାର୍, ଆଉ ଗୋଟେ କଥା, ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି କେବଳ ବିଲ୍ଟି ଆଗତ ହବାର ଥିଲା, ଆଲୋଚନା ହବାର ନଥିଲା। ଏଇଟା କେତେ?
ଆଲୋଚନା ହବ, ଯେତେବେଳେ ହବ ଆମେ ସାମ୍ନା କରିବୁ।
କୁହାଯାଉଛି ବିରୋଧୀ ଦଳ ବିଭ୍ରାନ୍ତି କରୁଛନ୍ତି।
ବିରୋଧୀ ଦଳ କେବେ ବିଭ୍ରାନ୍ତି କରନ୍ତି ନାହିଁ। ବିଧାନସଭା ବିଧି ମାନେ ଆଇନ ପ୍ରଣୟନ କରିବା ପାଇଁ, ଯଦି ଆଇନ ପ୍ରଣୟନ ନ ହୋଇପାରିଲା, ଆ ଦ୍ୱାରା କ'ଣ ହେବ? ଆ ଦ୍ୱାରା ଗୋଟେ ନ ଯଥଉ ନ ସ୍ତତଉ ଅବସ୍ଥା ଭିତରେ ଯେଉଁ ଗରିବ ପିଲାମାନେ ଆମ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଇଚ୍ଛୁକ, ସେମାନେ ସେଇ ସୁଯୋଗରୁ ବଞ୍ଚିତ ପାଖାପାଖି ହେବେ। ତେଣୁକରି ଦାରୁଲିବେ ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜକୁ ଆସୁଥିଲେ, ସେମାନେ ବାଧ୍ୟ ହେଇକିନା ପ୍ରାଇଭେଟ୍ ୟୁନିଭର୍ସିଟି ଆଡ଼କୁ ମୁହାଁଇବେ। ଇଏ ହେଲା ଏହାର ପ୍ରତିଫଳ, ଯେତେ ଡେରି ହେଇଯିବ। କାରଣ ଦି ଅରିଜିନାଲ ଆକ୍ଟ ଯେଉଁଟା 1989ର, that act has been stayed by the Honourable Supreme Court May ମାସ 22, ମେ ମାସ 22ଟାରୁ ବର୍ତ୍ତମାନ ରହିଲା। ଆମେ ଭାବିଥିଲୁ ସେ ଅଡ଼ୁଆ ସୂତାଟା ଆଜି ଛିଣ୍ଡିବ, ଛିଣ୍ଡିଲେ କିଛି ନା କିଛି ଗୋଟାଏ ନିର୍ଯାସ ବାହାରିବ, ନୂଆ ଆଇନଟେ ଆସିବ। କିନ୍ତୁ ସରକାର ମଧ୍ୟ ବହୁତ ଜିନିଷ କରିଛନ୍ତି ଯେଉଁଥିପାଇଁ ସେମାନେ ଉତ୍ତର ରଖିଥାନ୍ତେ। ଯଦି ଆଲୋଚନା ହେଇଥାନ୍ତା, ଆମେ ପଚାରିଥାନ୍ତୁ ସୁପ୍ରିମକୋର୍ଟରେ ଯେଉଁ ନୋଟିସ୍ ଇସ୍ୟୁ ହେଇଛି, ଏମାନେ leave of the Supreme Court ନେଇକି ଏ ବିଲ୍ଟିକୁ ଆଣିଛନ୍ତି ନା ନାହିଁ, ବହୁତ ପ୍ରକାର ପ୍ରଶ୍ନ ହେଇଥାନ୍ତା। ସେ ଆଲୋଚନା ହେଇପାରିଲାନି। ଆଗାମୀ ଦିନରେ ଆଲୋଚନା ହେବ। ଆଉ ଆମେ ବିରୋଧୀ ଦଳ ହିସାବରେ ଏବଂ ଶିକ୍ଷାର ପ୍ରସାର ପାଇଁ ଆମେ ଯେତେବେଳେ କମିଟେଡ୍, ସେତେବେଳେ ଆମେ ଯେମିତି ହେଲେ ଏ କଥାଟିର ଆଲୋଚନା ହେଇ ବିଲ୍ ପାସ୍ ହେବା ପାଇଁ ଚେଷ୍ଟା କରିବୁ। ଆମର ଓପିନିଅନ୍ ଆମେ ସେତେବେଳେ ଦେବୁ।
ସେ କନଫର୍ମ ବି କରିପାରୁନାହାନ୍ତି ଆରଥରକ ଆଲୋଚନା ହେବ ନା ନାହିଁ।
ସେଟା ତାକୁ ଯାଇ ପଚାର।
ଠିକ ଅଛି।
ପ୍ରକୃତରେ କିଛି ଦିନ ମଧ୍ୟ ଚାଲିଥାନ୍ତା। ଆଉ ସରକାର ରାଜ୍ୟବାସୀଙ୍କର ସ୍ୱାର୍ଥ ଥିଲା, ଆଉ ଆପଣ ବିଧେୟକ ମଧ୍ୟ ଥିଲା, ତାକୁ ଆଣିପାରିଥାନ୍ତେ। କିନ୍ତୁ ସରକାର ଚାହିଁଲେନି, କିନ୍ତୁ ରାଜ୍ୟର ସ୍ୱାର୍ଥ ପ୍ରତି ମଧ୍ୟ ଦେଖିଲେନି, ତା କମ୍ ଦିନ ଭିତରେ ବନ୍ଦ କଲେ। କିନ୍ତୁ ସରକାର ଚାହିଁଲେ ମଧ୍ୟ ଆଉ 2-3 ଦିନ ବଢ଼ି ପାରିଥାନ୍ତା।
କ'ଣ ପାଇଁ ଏମିତି କାହିଁକି ବନ୍ଦ କରିଦେବାକୁ ଚାହିଁଲେ?
ସରକାର ବୋଧେ ଚାହିଁଲେ ନାହିଁ ଯେ ମା' ମାନେ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଆଉ ଅନେକ ବିଲ୍ ବି ଥିଲା, ୟୁନିଭର୍ସିଟି ବିଲ୍ ମଧ୍ୟ ତାକୁ ଆଲୋଚନାରେ ଆଣିପାରିଥାନ୍ତେ ଥିଲା। ଯଦି ସେମାନେ କହିବେ କାର୍ଯ୍ୟ ନାହିଁ, କାର୍ଯ୍ୟ 2-3 ଦିନରେ 4 ଦିନ ମଧ୍ୟ ଚାଲିଥାନ୍ତା। ଆଉ ଲୋକଙ୍କର ସ୍ୱାର୍ଥ ମଧ୍ୟ, ରାଜ୍ୟବାସୀଙ୍କର ଯେଉଁ ସ୍ୱାର୍ଥଟା ବିଧାନସଭାରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ସୁଯୋଗ ଥିଲା, କିନ୍ତୁ ତା ପୂର୍ବରୁ ବନ୍ଦ କଲେ। କିନ୍ତୁ ଏହା ଠିକ୍ ହେଲା ନାହିଁ। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଲେ ତରବରିଆ ଭାବରେ, କିନ୍ତୁ ବିଫୋର୍ ଯେଉଁ 29 ତାରିଖ ପର୍ଯ୍ୟନ୍ତ ଥିଲା ତାକୁ କମ୍ କରିବାଟା ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଆହୁରି ଦୃଢ଼ୀଭୂତ ହେଇଥାନ୍ତା। ଯଦି ପୁଣି କିଛି ଦିନ ଚାଲିଲେ ଭଲ ହେଇଥାନ୍ତା।
ମାନେ କୋଉଠି କ'ଣ ଚାପ ରହୁଥିଲା କି ଯୋଉଥିପାଇଁ କି ତରବରିଆ ଭାବରେ?
ସରକାର ସେଟା କହିପାରିବେ ନିଶ୍ଚୟ, ତାଙ୍କର କେଉଁଠି ଚାପ ରହିଲା ନା କ'ଣ ହେଲା। କିନ୍ତୁ ଆସେମ୍ବଲି ଚାଲିବାର ଥିଲା, ଲୋକଙ୍କ ସ୍ୱାର୍ଥ ମଧ୍ୟ ନିହିତ ଥିଲା, ଲୋକଙ୍କ ପାଇଁ ଜାଣିବାର ଆବଶ୍ୟକତା ବି ଥିଲା, କିନ୍ତୁ ସରକାର ତରବରିଆ ଭାବେ ଆଗ ବନ୍ଦ କଲେ।
ବିଲ୍ ନାହିଁ, ବିଲ୍ କମ୍ ମାନେ ଶେଷ ହେଇଯାଇଛି ସବୁ, ଆଉ କୌଣସି ଆବଶ୍ୟକତା ନାହିଁ କାର୍ଯ୍ୟ ଦିବସ।
ନା, ଆବଶ୍ୟକତା କାର୍ଯ୍ୟ ଦିବସ ଥିଲା, ଆଉ ଯେହେତୁ ବିଧାୟକ ତାଙ୍କ ଆଣିଛନ୍ତି, ୟୁନିଭର୍ସିଟି ବିଲ୍ ତ ଥିଲା, ସେଟା ତ 2-3 ଦିନ ଯାଇପାରିଥାନ୍ତା।